ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଶ୍ ବ୍ଲଗ୍ଟା ଆଜି ସାଙ୍ଗ ଆରମ୍ଭ ହେଉଛି।
ଆଜି ଗୋଟେ ଲମ୍ବା ଭଡ଼ା ଅଛି, ଟିକେ ଦୂରିଆ ଯିବାର ଅଛି, ଯାଜପୁର ଟୁ ପୁରୀ ହେଲା। ତ ଭାଇ ଆମର ଚାଲିଲେ ଆଉ ଜିନିଷପତ୍ର ନେଇକି ଯାହା ହଉ।
ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ସାଙ୍ଗ କତିରୁ ଲଙ୍ଗ ଭଡ଼ା ମିଳିଲା।
ହଁ, ମାନେ ନିଜ ଅଟୋରେ ନିଜର ଭଡ଼ା ଆଜି ଆଉ।
ଭଲ ଲାଗୁଛି ନେ। ଏଭଳିଆ ଗୋଟେ ମିଳିବା ଦରକାର ନା, ଦବା କଥା ଦରକାର।
ଆଉ ଦି ଭାଇ ଯାକ ଯିବେ ମିଶିକି, ମନୋଜ ବି ଯିବ ହେଲା।
ମନୋଜ ବି ଯିବ, ମୁଁ ଆଉ ଆମେ ଦି ଜଣ ତ ପୁରା ଘୋଘା କରିକି ଯିବୁ। ଆଉ ଇଏ ସବୁ ବାକି ରହିଲା କାରରେ ଯିବେ। ଟାଇମ୍ ବି ହେଇଗଲାଣି ନେ, ଲେଟ୍ ବି ଟିକେ ହେଇଗଲାଣି, 10ଟା ହେଇଗଲାଣି।
12ଟା, 1, 2ଟା, 2:30 ହେଇଯିବ।
ମୋତେ ନା ଏତେ ହବନି।
ହଁ।
11, 12।
2ଟା ହେଇଯିବ।
2ଟା।
ଆମେ ଯାଇକି ସେଠି ଡାଇରେକ୍ଟ ପଖାଳ ଖାଇବୁ ହେଲା। ପଖାଳ ଖାଇକି ତାପରେ କାମ ଧନ୍ଦାରେ ଲାଗିବୁ।
ଲୋଡ ଲାଡ ହେଇଗଲାଣି ପୁରା କମ୍ପ୍ଲିଟ୍। ଆଉ ସାଙ୍ଗ, ତମର ବି ସରିଲାଣି ସବୁ?
ଆମର ସବୁ ସରିଲାଣି, ଖାଲି ଆମର ଏବେ କନ୍ଦା କଟା ଜୋରସେ ଚାଲିଛି ହେଲା।
ଏବେ ଘରେ ଟିକେ କନ୍ଦାକଟି ଚାଲିଛି, ମାନେ ବୋଉ ଟିକେ କାନ୍ଦୁଛି।
ବୋଉ ଅଧିକ ଟିକେ ଇମୋସନାଲ ହେଇଯାଉଛି ଆଉ ସିଏ ତ ପୁରା ଅଲଗା ପ୍ରକାର।
ସିଏ ତ ରହିଛନ୍ତି ପୁରା ଭିତରେ।
ସକାଳୁଠୁ କାନ୍ଦୁଛି। ସେ ସକାଳୁଠୁ କାନ୍ଦୁଛି।
ଆଉ
ମୁଁ ଯେମିତି ଭିତରକୁ ପଶି ଯାଉଛି, ଏମାନେ ଯୋଉ ଧାରରେ କାନ୍ଦୁଛନ୍ତି।
ତୁ ବି କାନ୍ଦି ପକେଇଲୁ ଭାଇ। ଏଇ ବା କାନ୍ଦିକି ଆଖି ନାଲା ପକେଇଦେଲା। ଆଉ
ଆମେ ଆମର ସେସବୁ ନାହିଁ।
ଆମେ କାନ୍ଦା କାନ୍ଦି।
ବହେ କାନ୍ଦିଲା, ମୋ ବିଦାୟ ହେଇଯାଉଛି ଝିଅ ଯେମିତି।
ନାଲି ପାନ।
ହଉ, ତମେ ଯାଅ, ଆଗରେ ବାହାରି ଯାଅ। ଏମାନଙ୍କୁ ଅଧିକ ଟାଇମ୍ ଲାଗିବ, ଆମକୁ କମ ସମୟ। ତ ଆମେ ଆଉ ଟିକେ ଅଧଘଣ୍ଟା ଛାଡ଼ି ବାହାରିବୁ। ତ ଏମାନେ ଏବେ ବାହାରି ଯିବେ।
ଠିକ୍ ଅଛି, ଆମେ ବାହାରିଯିବା। ବଢ଼ିଆ ସେ ବାନ୍ଧି ବି ଦେଇଛି। ଆଉ ବାକି ରହିଲା ଆମେ ପାଣି କୋଇଲୁ, ଗ୍ୟାସ୍ ଆଉ ଚୁଲାଟା ଉଠାଯିବ। ସେଠୁ ଆମେ ଡାଇରେକ୍ଟ ବାହାରିବା ପୁରୀ। ତ ସାଙ୍ଗମାନେ, ଆପଣମାନେ ଅପେକ୍ଷା କରନ୍ତୁ, ଆମେ ପୁରୀରେ ପହଞ୍ଚିବୁ। ଆଉ ଯାହା କିଛି ରହିବ ସବୁ ସେୟାର କରିବି। କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗିବ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଜାରକା। ଏମିତି ଆମେ ଚାଲୁଛୁ ଦି ଭାଇ, ଆଉ ପୁରା ଖତରନାକ ଖରା ହଉଛି ଆଉ
ରାସ୍ତାକୁ ଅନେଇଲା ବେଳକୁ ଆଖି ବି ତମର ଆଖି
ଚିକ୍ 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 ଚିକ୍। ଆଉ ଏଟା ଗ୍ଲାସଟା ସାମ୍ନାରେ ଅଛି ନା। କଟକରେ ପହଞ୍ଚିବା କେତେବେଳେ ଆଉ ଟିକେ ଖିଆପିଆ କରିବା।
ହବ ଆଉ।
ହବ ଗୋଟେ, ତାପରେ ପୁଣି କଟକ।
ଯୋଉଠି ଯାହା ହବ ତ ଆପଣମାନେ ଦେଖିବେ ଆଉ ଟିକେ ରହିଥାନ୍ତୁ।
ସାଙ୍ଗମାନେ, ଚଣ୍ଡିଖୋଲ ଆସିଗଲା, ଭୁବନେଶ୍ୱର ରହିଲା 62। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଛତିଆ। ଛତିଆ ମାର୍କେଟ ଟିକେ ବନ୍ଦ ଅଛି, ଗୋଟେ ଦୁଇଟା ଦୋକାନ ଖୋଲା ଅଛି। ଆଉ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମହାନଦୀ ବ୍ରିଜ। ସାଙ୍ଗମାନେ, ଦି ଭାଇ ଟିକେ ଆମେ କଟକରେ ଟିକେ ପଇଡ଼ ଟିକେ ପିଇଲୁ। ଟିକେ ଚଳିବନି, ଡାଇରେକ୍ଟ ଏମିତି।
ପୁରା ଉଡ଼େଇବ ନାଇଁ?
ତ ଦହିବରା ଟିକେ ଖାଇବା। ଦହିବରା ଖାଇବୁ ଖାଇବୁ ବୋଲିକି ପହଞ୍ଚିଲେ କେତେବେଳେ? ଟାଇମ୍ କେତେ ହେଲା?
12:30।
12:30 ହେଇଗଲା।
ଦହି ଦେବି? ଦହି ହଁ ଟିକେ ଦେବୁ।
କଟକ ଦହିବରା। ହଁ, ଦେଖା ଖା। ଉଡ଼େଇଲା ତ। ହଁ। ଚଳିବ, ବଢ଼ିଆ ଅଛି।
ଟେଷ୍ଟ ଅଛି, ଦିଅ, ଉଡ଼େଇ ଦିଅ।
ତ ସାଙ୍ଗମାନେ, କଟକରେ ଟିକେ ବଢ଼ିଆ ଦହିବରା ଖିଆ ହେଲା, ମସ୍ତ ମଜା ଆସିଗଲା ନି? କେମିତି ଲାଗିଲା? ମୁଁ କହିଥିଲି ନା ଗୋଟେ ବଢ଼ିଆ ଦହିବରା କହିବି।
ବଢିଆ ଖୁଆଇବ ବୋଲି ଯାଜପୁରରୁ ଆଣିକି କଟକ ପାର କରିକି ପହଞ୍ଚେଇଲଣି।
ଆରେ ଟିକେ ଆରେ ଟିକେ କଷ୍ଟ ଲୋକନେ କ'ଣ ହବ? ତ ସାଙ୍ଗମାନେ, ଆମର ଏଠୁ ଖିଆପିଆ ସଇଲା, ଆମେ ଡାଇରେକ୍ଟ ବାହାରିବୁ। ଆଉ କୋଉଠି ନନଷ୍ଟପ୍ ରୁହା ରୁହି ନାହିଁ, ଡାଇରେକ୍ଟ।
କିଏ କହିଲା ଜମା?
ଆହୁରି ଖାଇବା।
ଆଉ ଏତିକି କଣ ହେଇଗଲାଣି? ଏ ଅଟୋରେ ଘଟ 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 ହେଇକି ସାଙ୍ଗେ ସାଙ୍ଗେ ହଜମ ହେଇଯାଉଛି। ଖାଇ ଖାଇ ଯିବା ନା ଆଉ।
ତାହେଲେ ମୁଁ ଦିନମାନ ଚଲାଉଛି, ମୋର ତାହେଲେ କ'ଣ ହଉଥିବ?
ତମର?
ହଁ।
ତମେ ଖାଲି ଖାଉଥିବ, ପ୍ରବଳ ଖାଉଥିବ।
ହଉ, ଠିକ ଅଛି, ଆମେ ଦେଖିବା ଆଉ ଗୋଟେ ଯଦି ଖିଆପିଆ କ'ଣ ଗୋଟେ ହବ ତାହେଲେ ଆପଣମାନେ ତ ଜାଣିବେ। ଆଉ ଭିଡ଼ିଓ ସହିତ ତ ଅଛନ୍ତି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯାହା କିଛି ରହିବ ପୁରା ଆଜି ପୁରୀ, ମାନେ ଯାଜପୁର ଟୁ ପୁରୀ ଅଭିମୁଖେ ଯାହା ବି ରହିବ ତ ଆପଣମାନେ ନିହାତି ଜାଣିବେ, ନୁହେଁ କି?
ଓକେ।
ଓକେ, ବାହାରିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ପୁରୀ ବାଇପାସ୍। ତ ଏଇଠୁ ଆମେ ଯିବୁ ଲେଫ୍ଟ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍।
ଚାଲୁ ପୁଅ, ଆଜି ଖାଲି ଖାଇବା ପିଇବାରେ ଯିବ ଦିନଟା। ଆଉ ପହଞ୍ଚିବା କେତେବେଳେ?
ପହଞ୍ଚିବା, ଭାଇ ହେରିକା ତ ଆସିନାହାନ୍ତି, କ'ଣ ଟେନସନ୍? ସେ ମାର୍କେଟ ଭିତରକୁ ଯାଇଛନ୍ତି, ଭୁବନେଶ୍ୱର।
ସିଏ ତ ଆସିବେ କେତେବେଳେ? ତା ବୋଲି ଆମେ କ'ଣ ବାଟ ସାରା ଖାଲି ରହିବା, ଖାଇବା ପିଇବା, ଯିବା?
ଏଇଆ କାମ ଆମର, ଆଉ କିଛି ନାହିଁ।
ଆକ୍ରୋଶ ପିଇଦେବା। ଯୋଉ ଗରମ ହଉଛି, ଟିକେ ମଜା ନେବା ଆକ୍ରୋଶ ମାରିକି, ନା କ'ଣ?
ଓହୋ ପ୍ରଭୁ!
ଉଡ଼େଇଲୁ ପୁରା।
ଶାନ୍ତି ଜଗନ୍ନାଥ। ଆଉ ପିଇ ହବନି। ପିଇବା ଆଉ।
ମାରିବାଟା ଟିକେ ଭଲ ହିଁ ମାରିବା ନା କ'ଣ? ପୁରା ପେଟ ଯେମିତି ଥଣ୍ଡା ହବ।
ବରଫ ପକେଇବ ନା ବାବୁ, ତମେ ସେମିତି ପିଇବ? ବରଫ ପକେଇବ ନା ସେମିତି ପିଇବ? ବରଫ ପକେଇବ ନା ସେମିତି ପିଇବ?
ପୁରା ଶାନ୍ତି। ତ ସାଙ୍ଗମାନେ, ଆସିଗଲା ଆମର ପିପିଲି ଚାନ୍ଦୁଆ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପିପିଲି ଚାନ୍ଦୁଆ ଆଉ ଗାଡ଼ି ଏଠି ରଖିଦେଲୁ। ଯେମିତି ଆପଣମାନେ କମେଣ୍ଟ କରନ୍ତି, ଭାଇ ପିପିଲି କାହିଁ ଆସ, ଟିକେ ପିପିଲି ଆସ, ତ ଆଜି ପିପିଲି ଆସିକି ପହଞ୍ଚିଛି। ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାକୁ କେବେ ମିସ୍ କରିବା? ଟିକେ ଯିବା, ଫଟୋ ଫଟୋ ଉଠେଇବା। ତ ସାଙ୍ଗମାନେ, ଇଏ ହେଉଛି ପିପିଲି ଚାନ୍ଦୁଆ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଅଛି। ହେଉଛି ରିଲ୍ସ ଜାଗାଟା। ଏଟା କ'ଣ ସବୁ ବନା ହେଇଛି? କ'ଣ ଚେନ୍ ଫେନ୍, ଗାଡ଼ି ଚେନ୍ଟା ନି, ଗାଡ଼ି ଚେନ୍ ଆଉ ପୁରା ନଟ୍ ବୋଲ୍ଟରେ ହିଁ ବନା ହେଇଛି। ବଢ଼ିଆ ଲାଗୁଛି। ଯିବା।
ଚାଲ।
ହଉ, ଆମ ଜାଗାକୁ ପଳେଇବା। ଆଉ ପାଗ ଯେମିତି ହେଲାଣି, ମୋତେ ଲାଗୁଛି ବର୍ଷା ବର୍ଷା। ଆଉ ଏତେ ସାରା ଜିନିଷ ଯେଉଁ ଅଛି, ତିନି ତିନିଟା ଯିବ। ଆଉ ଜିନିଷ ଦେଖିବା କେମିତି କ'ଣ ଅଛି, କାହିଁକିନା ଜିନିଷଟା ଟିକେ ସେଫଲି ନେବା ଦରକାର। ପୁରୀ ଏଠୁ ଷ୍ଟାର୍ଟ ହେଲା ଆଉ ଏଠୁ ଯିବା ଆମେ କଣ୍ଟିନ୍ୟୁ ପୁରୀ। 42 କିଲୋମିଟର ଆଉ ରହିଲା। ମାନେ ଫାଇନାଲି ଆସିକି ରୁମ୍ରେ ପହଞ୍ଚି। କେତେ ଟାଇମ୍ ଲାଗିଲା?
ଲାଗିଲା ଆଉ 4ଟା ହବ, ଆଉ 3:30 ହେଲାଣି ଆଉ।
ମାନେ 10ଟାରୁ?
10ଟା 11ଟା ଭାବେ ଆଉ।
ତମଠାରୁ ଆମେ ଆଗେ ଆସି ପହଞ୍ଚିଲୁ।
ଆମେ ଭୁବନେଶ୍ୱରରେ ରହିଲୁ, ଦେଖିଲୁ ଜିନିଷ।
ହଁ, ଯାହା ହଉ, ତ ଫାଇନାଲି ପହଞ୍ଚିଗଲା। ଜିନିଷ ଫିନିଷ ରଖିବା, ରଖିକି ତାପରେ ଦେଖିବା କ'ଣ ହେଉଛି।
କ'ଣ ତସଲା ମସଲାରେ ଖାଇଲ ଏ? ଓହୋ।
ତସଲାରେ ପଖାଳ ଖାଇବା ଯୋଉ ଶାନ୍ତି ଏରିଆ କୋଉଠି ଅଛି?
କଂସାରେ।
କଂସାରେ ବି ଅଛି, ଏଟା ବି ଅଛି, ଏଠି
ଟିଫିନରେ ବିଲରେ ଦେଖ।
ପଖାଳ ଯୋଉଥିରେ ଖାଇବ ଶାନ୍ତି।
ସେ ଅଲଗା ପ୍ରକାର। ମୁଁ ଖାଇବି ଘାଣ୍ଟିଲେ ରେ।
ଆଜି ଦଳାଟାର ମାନେ ଟେଷ୍ଟଟା ପୁରା ଦ୍ୱିଗୁଣ ହେଇଯାଇଛି।
ଖାଇବାର ଜାଣିଛୁ ନା, ଏଇ ପଖାଳ ଭାତଟା ମାନେ ଆଇଡ଼ିଆଟା କାହାର?
ତୋର। ଟୋଟାଲ ଦେଖନ୍ତୁ, ପୁରା ସଜେଇଦେଲୁ ଘର ଫର। ଆଉ ବାକି ସେ ଆଉ ଟୋଟାଲ ଲାଗି ମୁଁ ଝାଳ ନାଳ ହେଇକି କେତେ କଷ୍ଟ କରୁଛି।
ତମେ ସଜେଇଥିଲ?
ଫ୍ୟାନ୍ ଫ୍ୟାନ୍ ଲଗେଇକି, ଟେବୁଲ ଫ୍ୟାନ୍ ଗୋଟେ ବନେଇଲି ଆଉ ଇଏ ସିଲିଂ ଫ୍ୟାନ୍ ଗୋଟେ ଲଗେଇଲି।
ଜିଜୁ କଣ କହୁଥିଲେ?
ସିଏ କାହିଁ ଲଗେଇଲେ? ସେ କାହିଁ ବସିଥିଲେ ସବୁ ଲଗେଇ ଯିଏ। ମୁଁ ଟେବୁଲ ଫ୍ୟାନ୍ଟା ବନେଇନି।
ବନ୍ଦ କଲ?
ମାନେ ବନେଇଛି ନା ମୁଁ ବନେଇନି ଫିଟିଂଟା।
ଟେବୁଲ ଫ୍ୟାନଟା ନା?
ହଁ, ଟେବୁଲ ଫ୍ୟାନ୍ଟା।
ଉପର ଫ୍ୟାନଟା ନା?
ଓପନ ଫ୍ୟାନ୍ଟା ମୁଁ ଲଗେଇଛି।
ଉପର
ସେ ହଁ, ଦେଖିଲ।
ଟେବୁଲ ଫ୍ୟାନ୍ ବାଗେଇକି ମୁଁ ଦେଖିଛି।
ମୁଁ ତ କିଛି ଦେଖିନି, ମୁଁ ସେଟା
ସେ ଯେ କହିଲା ନା ଦେଇ
ଭଲ ଜାଗା।
ମୁଁ ଜାଣିଛି ଦି ଜଣ ଆଙ୍କ।
ତ ଏବେ କୁଆଡ଼େ ପୁରା ରେଡି ହେଇଗଲଣି କୁଆଡ଼େ? ଏ ଆଇଲେ ମହାଶୟ ଆଇଲେ। ତୁ ଯିବୁନି?
କାମିକା କାମିକା ଯେ।
ଟୋଟାଲ କାମ କରିନାହିଁ ଇଏ। କାମ କରୁଛି? କିଛି କରୁଛି? କିଛି କରିନି, ଖାଲି ଷ୍ଟାଇଲ ଯାତ୍ରା।
କାମ କରନ୍ତି ଯେ କାମ କରନ୍ତି ସେ ବେଶୀ।
ତ ସାଙ୍ଗମାନେ, ଆମେ ବାହାରି ଗଲୁ ରେଡି, ମନୋଜର ମୋର ଆଉ ଆମର କଣ୍ଢେଇ।
ତମେ ରେଡି ହେଇନ, ସତ କଥା କୁହ।
ମୋର ତ ଏଇଆକୁ ସେ ଆଉ ଗୋଟେ ଅଛି, ଗଳେଇ ଦେବା, ଗାଡ଼ିରେ ଅଛି।
ସେଇଆ କହୁ।
ତ ବାକି ଗାଡ଼ିରେ ଅଛି ମୋର ସାର୍ଟଟା, ତାକୁ ଗଳେଇ ଦେବା, ଚାଲିବା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଦମା।
କୋଉଠିକି ଆମେ ଏବେ ତ ସାଙ୍ଗମାନେ, ଏବେ ଆମେ ବଡ଼ ଦାଣ୍ଡରେ ଚାଲୁଛୁ। ତ ଆଗରେ ଅଛି ମହାପ୍ରଭୁଙ୍କ ମନ୍ଦିର ମାନେ। ତ ସାଙ୍ଗମାନେ, ପାଖେଇ ଆସିଲା ପ୍ରଭୁଙ୍କ ମନ୍ଦିର। ତ ଗାଡ଼ି ଏଠି ଟିକେ ରଖିଦେଲୁ ଆଉ ସେମାନେ ସବୁ ଏଠି ଅଛନ୍ତି। ମନୋଜ, ଆଉ କେତେ ବାଟ? ଆଉ ପୁରୀ କେତେ ବାଟ?
ଭାବଥିଲେ ଦି ହାତ ବି ନୁହେଁ, ଭାବଥିଲେ ଜଗନ୍ନାଥ ସାମ୍ନାରେ।
ଏଇ ବା ସାମ୍ନାରେ। ଭଗବାନ ଟିକେ ଦର୍ଶନ କରିବା, ତାପରେ ଆସିବା, କାହିଁକି ନା ଆଗରେ ଗଲେ ମନ୍ଦିରକୁ କିଛି ଭିଡ଼ିଓ କରିହେବନି। ଯିବା ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା, ତା ତ ଗାଡ଼ିରେ ବସିବନି, ପୁରା ମନ୍ଦିର ପାଖରେ ପହଞ୍ଚିବୁ।
ସମସ୍ତେ ଏକାଥରରେ।
ଜୟ ଜଗନ୍ନାଥ। ତ ଚାଲିଲୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ। ଆମର କଣ?
ତ ସାଙ୍ଗମାନେ, ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ଆସିଗଲା। ଆଉ ତ ସନ୍ଧ୍ୟା ଟାଇମରେ କେତେ ଭିଡ଼ ରହୁଛି ଟିକେ ଦେଖନ୍ତୁ, ପୁରା ଭିଡ଼।
ଠିକ ଅଛି, ମୁଁ କହିଦେଉଛି। ହଁ, କହିଦେଉଛି, ସାଙ୍ଗେ ସାଙ୍ଗେ କହିଦେଉଛି।
2 hours later.
ତ ସାଙ୍ଗମାନେ, ଆମେ ଗୋଟେ ଆସିଛୁ ଏମିତି ଗୋଟେ ଭିତରକୁ, ଆଉ ଏଇଟା ହେଉଛି ସ୍ପେଶାଲ ଖଜାଟା।
ଭାଇ ଭାଇ, ମାନିଗଲି।
ଷ୍ଟାଇଲଟା ମୋତେ ପୁରା ମଜା ଆସିଗଲା। ତ ଆପଣ କେତେ ବର୍ଷ ହେଲା ବନଉଛନ୍ତି?
20 ବର୍ଷ।
20 ବର୍ଷ ହେଇଗଲାଣି। ବଢ଼ିଆ ବନଉଛନ୍ତି। ଆଉ ବାକି ଏସବୁ ସେମ୍ ନା?
ସେମ୍।
କେତେ ସମୟ ପୂର୍ବରୁ ଅର୍ଡ଼ର ଦେଲେ ହବ?
ଆଗୁଆ ଟିକେ ଘଣ୍ଟେ 2 ଘଣ୍ଟା ଆଗୁଆ ଅର୍ଡ଼ର କରିବାକୁ।
ଏଇ ନନା ଅର୍ଡର କରିଦେଲେ କାଲି ଆମେ ଆସିକି ନେବୁ।
ଆଜି ଆଉ ତାହେଲେ ହବନି? ଦେଖନ୍ତୁ, ଏତେ ସାରା ଖଜା ଅଛି କିନ୍ତୁ ଆମ ପାଇଁ ନାହିଁ। ଆଉ ଆମକୁ ଗୋଟେ ଗୋଟେ ପିସ୍ ଦେଇଛନ୍ତି, କିନ୍ତୁ ଖାଇବା ଦେଖିବା କେମିତି ଅଛି। ସତରେ କ'ଣ ହେଇଛି?
ଗରମକୁ ସେ ଯୋଉ ପୁରା ସଫ୍ଟନେସ୍। କେମିତି ଲାଗିଲା? ଏକ ନମ୍ବର। ଛୋଟିଆଟେ ଦେଖୁଛନ୍ତି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଇଏ ତ କଲେ ଏଇ, ଇଏ ଜାଣିଛି କ'ଣ ପାଇଁ ଟିକେ ଲେଟ୍ ହେଉଛି, ଇଏ ଜାଣିଛି କେତେବେଳେ ହବ।
ସବୁ ଏଇ ଜାଣିଛି।
ଇଏ ସବୁ କରିବ।
ମନୋଜ।
ହଁ।
ଜୀବନ ଧନ୍ୟ ହେଇଗଲା।
ପୁରା।
ହଁ, ମାନେ ଅଚାନକ ଦର୍ଶନ କରିବା। ତ ସାଙ୍ଗମାନେ, ଅଚାନକ ଆସିକି, ଭଡ଼ାରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଉ ପୁରୀ ଭିତରେ ବୁଲିକି, ସିରିୟସଲି ସବୁ ସବୁ ତ ନୀଳା। ତ ଜଗା ଦର୍ଶନ କରିକି ପୁରା ଖୁସି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 9:41। ତ ଦେଖନ୍ତୁ କଳା ଭିଡ଼ ରହୁଛି। ତ ଯେତେବେଳେ ଦେଖିବେ ସବୁବେଳେ ଭିଡ଼, ପୁରା ଭିଡ଼।
ଯଦି ନ ଏଇଠିକି ଟିକେ ପଳେଇ ଆ। ଏଇ ଆଗକୁ ଆ।
ତ ସାଙ୍ଗମାନେ, ଏଠୁ ଏବେ ଯିବା। ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା, ବଢ଼ିଆ ଲାଗିଲା, କିନ୍ତୁ ମନ ବୁଝୁନାହିଁ ଏଠୁ ଯିବା ପାଇଁ। ଏତେ ବଡ଼ ଶାନ୍ତି ଜାଗାରୁ ଯିବାକୁ ଇଚ୍ଛା ହେଉନାହିଁ। କେବେ ବି ଭାବିନଥିଲି ଏମିତି ଭଡ଼ା ଆସିବି ଆଉ ଭଡ଼ା ଆସିଲା ପରେ ପ୍ରଭୁଙ୍କ ଦର୍ଶନ ହେବ। ସତରେ କୁହନ୍ତି, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଏଠିକି ବଡ଼ ଦାଣ୍ଡକୁ ଆସିପାରନ୍ତିନି ଆଉ ଜଗାର ଦର୍ଶନ ହେଇପାରେନି। ସତ ମୋ ଭାଗ୍ୟ, ଆଉ ପ୍ରଭୁଙ୍କ ଆଜି ଦର୍ଶନ ଟିକେ କଲି, ବଢ଼ିଆ ଲାଗିଲା, ଖୁସି ଲାଗିଲା। ପ୍ରଭୁ ଭାଇ, ଏଇଟା କ'ଣ?
ଭାଇ, ଏଇଟାର ନାଁ କ'ଣ? ନା, ମୁଁ ବି ସେଇଆ ଭୁଲ କରିଥିଲି। ମୁଁ ଭିଡ଼ିଓ କରିଥିଲି, ସମସ୍ତେ କହିଲେ ଭାଇ ଏଇଟା ଛେନା ଝିଲି ନୁହେଁ, ଏଇଟା ହେଉଛି ଛେନା ଇଟିଲି।
ଛେନା।
ଇଟିଲି ଭଳିଆ ଦେଖାଯାଉଛି, ଛେନା ଇଟିଲି।
ଠିକ।
ଯିବା ଚାଲ। ହଁ, ସେଇଠି ମିଳିବ, ଆମେ ସେ ଯୋଉ ଗାଡ଼ିରେ ଯୋଉ
କିଏ ଖାଇବ କୁହ?
ଖାଇଦିଅ।
କଣ କିରେ, ଖାଇ ଖାଇ ସବୁ ଗୁଣ୍ଡ କରିଦେଲ। ଛେନାପୋଡ଼ ହିସାବ ବାହାରେ ଖିଆ ହେଇଛି।
ଅଲଗା ପ୍ରକାର ଖିଆ, ଚାରି ପାଞ୍ଚ ଥର ଆଣି ଖିଆ ହେଲା।
ତ ସାଙ୍ଗମାନେ, ମନ ଜାଣି କୋଉଠି ପହଞ୍ଚିଲାଣି ଟିକେ ଦେଖନ୍ତୁ।
ପଛଆଡ଼େ ଅନଉନ।
ଏ ବାବା, ଦେଖନ୍ତୁ, ପୁରା ସମୁଦ୍ର ବେଳାଭୂମିରେ ଆଣିକି ପହଞ୍ଚିଲାଣି।
ପଛରେ ସମୁଦ୍ର।
ପଛ ଆଗରେ।
ଆଗରେ ସମୁଦ୍ରର ମାଛ।
କାଇଁ?
ଏଇ।
ଏଇ। ଆଉ ସେପଟେ କଣ ଗୋଟେ ହଉଛି?
ସମୁଦ୍ର ବେଳାଭୂମିର ଫଙ୍କସନ।
ସମୁଦ୍ର ବେଳାଭୂମିରେ ଫଙ୍କସନଟା ହଉଛି ଆମର ସେଠି।
ମାଛ ଅଛି, ଚିଙ୍ଗୁଡ଼ି ଅଛି, ପମ୍ପଲେଟ ଅଛି, କଙ୍କଡ଼ା ଅଛି। ସାଙ୍ଗେ ସାଙ୍ଗେ ଭଜା ହବ, ଖିଆ ହବ। ଗୋଟେ ଭେକ୍ଟି ପକାଅ, ଆଉ ଗୋଟେ
ତ ସାଙ୍ଗମାନେ ତ ସୁନ୍ଦର ସୁନ୍ଦର ମାଛ ଅଛି, ଚିଙ୍ଗୁଡ଼ି କତୁରୁ ଆଉ ବଡ଼ ବଡ଼ କଙ୍କଡ଼ା।
ପକାଅ।
ଏଇଟା ଭାଇ ଆମର, ଏଇଟା କି ମାଛ?
ଭେକ୍ଟି, ଭେକ୍ଟି, ଭେକ୍ଟି।
ଆମର ଗୋଟେ ମାଛ ପଡ଼ିଯାଇଛି ଏଠି।
ପିସ୍ ଦି ପିସ୍ ଖାଇବି, ବେଶୀ ଖାଇବି।
ଖାଇଲ, ଦେଖିବା କେମିତି ଟେଷ୍ଟ ଅଛି। ଭଲ ଅଛି। ହାର୍ଡ ହେଇଛି। ବଢ଼ିଆ ଅଛି ନା? ତ ମନୋଜ ବାବୁ ଆମର ଉଡ଼େଇବେ। ଏଇଟା କି ମାଛଟା?
Tuna fish.
ଖାଉଛୁ ନା କ'ଣ?
Tuna, tuna fish.
Tuna piece.
ଗରମ ଗରମ। ତାଙ୍କର ଅଲଗା ଟେଷ୍ଟ।
ନା, ଏଇଟା ଭଲ ଟେଷ୍ଟ ଅଛି।
ଦିଟାଙ୍କର ଟେଷ୍ଟ ଅଲଗା। ଏଇଟା ତମେ ଉଡ଼େଇବ ବୋଲି ମୁଁ ରଖିଥିଲି ବା। ଟେଷ୍ଟ ଏଇଟା ଭଲ ଲାଗୁଛି ଅଧିକ। ଦିଟାଙ୍କର ଅଲଗା ଅଲଗା ଟେଷ୍ଟ ଆଉ। ହଁ, ଯାଉଛି।
ମୁଁ ଜମା ଖାଉନି।
ଓ, ପୁରା ଗରମ ଗରମ। ଓ, ଦେଖିକି ରେ, କଣ୍ଟା ପଶିଯିବ।
ଅଭ୍ୟାସ ଅଛି।
ଅଭ୍ୟାସ ଅଛି, ଆଉ ସେଇଥିପାଇଁ ଏମିତି ଧରିକି ଖାଉଛୁ। ଓ, ପୁରା ଉଡ଼େଇ ଦେଲୁ। ଆଉ ଏପଟେ ତ ଇଏ ମିଶିକି ପୁରା
ଖାଇବ କି?
ଆଉ ଉଡ଼ିଲା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। କ'ଣ ଖାଲି ଉଠି ଯାଉଛୁ? କ'ଣ ଗାଧେଇବୁ ନା କ'ଣ? ଏଇ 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 ଏଇ, ସେ ଯାଇପାରୁନି, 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 ଯାଇପାରୁନି। ତାକୁ କୁଆଡ଼େ ଧରି ହବ? ତାକୁ ଧରି ହବନି। ସିଏ ଉଡ଼ିଯିବ, ସିଏ ଉଡ଼ିଯିବ। ୱାଓ, ଏଇ ଆସିଲେ, ଏଇ ଆସିଲେ, ଏଇ ଆସିଲେ, ଏଇ ଆସିଲେ, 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 ଆସିଲେ। ଓ ସୁନ୍ଦର। ଏଇ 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 ଏଇ, ପଳେଇଲା। ଧରଛୁ? ଫାଇନାଲ ଧରିଛୁ, ଦେଖିଆ। ଏ ଫାଇନାଲି ଧଇଲା ଗୋଟେ କଙ୍କଡ଼ା। ତରକାରୀ ହେଇଯିବ ବୋଧେ ଆଜି। ଆଁ?
ଏ ଭାଇ, ଇଏ ତମକୁ ଇଏ ହଉଛନ୍ତି ଚାଲାକ ଚତୁର।
ଫାଇନାଲି ଧରିଲା ଏଇ।
ବଞ୍ଚି କିଛି ମରିଯିବ, ମରିଯିବ, ମରିଯିବ। ନା ନା ନା, ବଞ୍ଚିଛି, ବଞ୍ଚିଛି।
ମରିବନି।
ଉଡ଼ିଗଲା। ବଢ଼ିଆ ସୁନ୍ଦର ଲହଡ଼ି ଆସୁଛି ଆଉ ସୁନ୍ଦର ପବନ, ମସ୍ତ ଲାଗୁଛି। ତ ଆଜି ପୁରୀରେ ଆସିକି ସବୁ କିଛି ହେଇଗଲା, ମାନେ ଭଡ଼ାକୁ ଭଡ଼ା, ଆଉ ଖାସ କରିକି ପ୍ରଭୁଙ୍କ ଦର୍ଶନ ଟିକେ ହେଲା, ବଢ଼ିଆ ଲାଗିଲା। ବୁଲାବୁଲି କରିକି ଏବେ ଆସିକି ପହଞ୍ଚିଲୁ ଆଉ ପ୍ରଭୁଙ୍କ ଦର୍ଶନ ଟିକେ ହେଲା, ପୁରା ଆନନ୍ଦ ଲାଗିଲା। ହଁ, ଲୀଳା ନଥିଲେ କ'ଣ ଆଜି ଏଇଠି ଭଡ଼ା ମିଳିଥାନ୍ତା?
ନା ପ୍ରଭୁଙ୍କ ଦର୍ଶନ ମିଳିଥାନ୍ତା। ବୁଲାବୁଲି, ଖିଆପିଆ, ମଜାମସ୍ତି ବଢ଼ିଆ ସେ ହେଲା। ଆଉ ସକାଳୁ ଆପଣମାନେ ଜାଣିଥିବେ, ସକାଳୁ ପୁରା ଗାଡ଼ି ଚଲେଇକି ଆସିକି ଆଉ ରେଷ୍ଟ ନାହିଁ, ଆଉ ଟାଇମ୍ ବି ଓଭର ହେଇଗଲାଣି। ଆଉ ଏବେ ଟିକେ ରେଷ୍ଟ କରିବା।
ରେଷ୍ଟ ଟାଇମଟାରେ ଆମେ ପଳେଇଲେ ବୁଲାବୁଲି କରିବାକୁ।
ବୁଲାବୁଲି କଲେ ରେଷ୍ଟ ଟାଇମ୍।
ରେଷ୍ଟ ହେଲା କୋଉଠି?
ଆଉ ଲଙ୍ଗ ଏତେ ଦୂରରୁ ଅଟୋ ଚଲେଇକି ଆସିକି ରେଷ୍ଟ ଟିକେ ମିଳିନଥିଲା। ଆମେ ଫାର୍ଷ୍ଟ ଟାଇମ୍ ପ୍ଲାନ୍ କଲୁ ଟିକେ ମନ୍ଦିର ଯିବୁ। ଆଉ ମନ୍ଦିର ଯାଇକି ଏଠି ବି ରୁମ୍ରେ ଟିକେ ସଜାସଜି ହେଲା, ଫ୍ୟାନ୍ ଟିକେ ଲାଗିଲା।
ସବୁ ହେଇଗଲା। ତାପରେ ମନ୍ଦିର ବି ଯାଇକି ବୁଲାବୁଲି କରିକି ଖିଆପିଆ କରିକି ପଳେଇ ଆସିଲୁ। ଆଉ ଏବେ କ'ଣ ହବ?
ଏବେ ଭିଡ଼ିଓଟା ଏଣ୍ଡ କରିବା, ରେଷ୍ଟ କରିବା, ଆଉ କ'ଣ କରିବା?
ସେଇ ତ କଥା।
ଆଉ ପୁଣି କାଲି ମନ୍ଦିର ଟିକେ ଯିବା ଆଉ ଘରକୁ ଯିବା, ସି ବିଚ୍ ଟିକେ ଯିବା।
ପୁଣି ଏଠୁ ପୁଣି ଘରକୁ ଯିବ। ପୁଣି ବାଟରେ ଖିଆପିଆ ହବ।
ସବୁ ଚାଲିବ।
ଚାଲିବ।
କାଲି ଭିଡ଼ିଓରେ ଗୋଟେ ପୁଣି ବାହାରିବ, ତ ଆପଣମାନେ ଲାଗି ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ।
ଲାଇକ୍ କରିବେ, ନିହାତି।
ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।